ହାଇ ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି, ଶତ୍ରୁ ଭୟ ମୁକ୍ତି ମନ୍ତ୍ର, ଆପଣ ଯାତ୍ରା ଶୁଭ କଲେ ମୁକ୍ତି ମନ୍ତ୍ର, ଯାହାକି ଆପଣ ଯେଉଁଥିରେ ଯାନବାହନ, ମୋଟର ସାଇକେଲ, ବାଇକ୍ରେ ଆପଣ ଦୁର୍ଘଟଣା ହେବ, ସେଥିପାଇଁ ଆପଣ କେମିତି ଆପଣଙ୍କ ରକ୍ଷା କରିପାରିବେ, ଯେମିତି ରକ୍ଷା କରିପାରିବେ, ସେଇଟା ଗୋଟେ ହନୁମାନ କବଚ କହିବି ଆପଣଙ୍କୁ। ଆପଣଙ୍କ ଶତ୍ରୁ ବିଜୟର ଗୋଟେ ବିଧି କହିବି ଆପଣଙ୍କୁ। ଆଉ ଗୋଟେ ଜିନିଷ ଆପଣଙ୍କୁ, ଯେଉଁଠାରେ ଆପଣ ସର୍ବକାର୍ଯ୍ୟ ସିଦ୍ଧି ହେବ ମନ୍ତ୍ର ସାହାଯ୍ୟରେ। ଦେଖନ୍ତୁ, ସାବର ମନ୍ତ୍ର, ସିଦ୍ଧ ମନ୍ତ୍ର, ହନୁମାନଙ୍କର ପ୍ରିୟ ପଞ୍ଚମୁଖୀ ମନ୍ତ୍ର, କବଚ ମନ୍ତ୍ର। ଏଇ ମନ୍ତ୍ର ଯଦି ଆପଣ ସକାଳୁ ଯଦି ଦୁଇଥର ବାହାର ଯଦି ପଢ଼ିକି ଆପଣ ବାହାରିବେ, କୌଣସି ଯାତ୍ରା ଶୁଭ କଲେ ଆପଣଙ୍କର ଯାତ୍ରା ସଫଳତା ପ୍ରାପ୍ତ ହୋଇଥାଏ ଆଉ ଆପଣଙ୍କର ସୁମଙ୍ଗଳ ମଙ୍ଗଳକର କାର୍ଯ୍ୟରେ ପରିବର୍ତ୍ତନ। ଦେଖନ୍ତୁ, କୌଣସି ଜାଗାରେ ଯିବେ, ଆପଣ କିଛି କାର୍ଯ୍ୟ ନ ହେଉଥିଲେ ଆପଣ ଏଇ ମନ୍ତ୍ର ସାହାଯ୍ୟରେ ଆପଣଙ୍କ କାର୍ଯ୍ୟ ସିଦ୍ଧ କରିପାରିବେ, ଆପଣଙ୍କ କିଛି ଜିନିଷ ହାସଲ କରିପାରିବେ। ଆପଣ କୌଣସି ଲୋକକୁ ଧାର ଉଧାର ମାଗୁଥିଲେ ତାଠାରୁ ଆପଣ କିଛି ଆଣିପାରିବେ ହେଲା ଏ ମନ୍ତ୍ର। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପଞ୍ଚମୁଖୀ ହନୁମାନ କବଚ ଯେଉଁ ଲୋକ ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁ ଲୋକ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଛାଡ଼ି ଦେଇକି ଯାଇପାରିବେ ହେଲା। ସେଠାରେ ମୁଁ କିଛି ଖରାପ କଥା କହିବି ନାହିଁ ହେଲା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଯେଉଁ ଲୋକ ପ୍ରଥମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଟିପ୍ ଓଡ଼ିଆରେ ଆପଣଙ୍କ ପାଇଁ ଏ ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ ଦେବାକୁ ଯାଉଛି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ହେଲା। ଦେଖନ୍ତୁ, ଏ ମନ୍ତ୍ରଟି କ'ଣ କରିବେ? ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, କୌଣସି ଯାତ୍ରା କରିବାକୁ ଯାଉଛନ୍ତି, କୌଣସି ବାହାର ଯିବାକୁ ଯାଉଛନ୍ତି, ଯଦି ଆପଣଙ୍କ ବାଇକ୍ ଆକ୍ସିଡେଣ୍ଟ ହୋଇଗଲା, କୌଣସି କାର୍ ଗାଡ଼ି ଆପଣ ଯାଉଛନ୍ତି ବୋଲେ ସେଠାରେ କ'ଣ କରିବେ? ଏ ମନ୍ତ୍ରଟିକୁ ସକାଳେ ଆପଣ ଗାଧୋଇ ପାଧୋଇକିରି ଆପଣ କୌଣସି ଜାଗା ଯିବେ, ତାହେଲେ କ'ଣ ଯେତେବେଳେ ଆପଣ ବାହାରିବେ, ସେତେବେଳେ ହନୁମାନ ପଞ୍ଚମୁଖୀ ହନୁମାନ ମନ୍ତ୍ରଟିକୁ ମାତ୍ର ତିନି ଥର ଜପ କରିବେ ହେଲା। ଘରରେ ତିନି ଥର ଜପ କରିବେ ଆଉ ଆପଣଙ୍କ କାର୍ଯ୍ୟ ହଉ ବୋଲିକି ଆପଣ ବାହାର କରିବେ ହେଲା। ଆପଣଙ୍କୁ ବାହାରିକି ଯିବେ ହେଲା। ଯେଉଁ ଜାଗାରେ ଆପଣ ଯିବେ, ସେ ଜାଗାରେ ଆପଣଙ୍କର ସୁମଙ୍ଗଳ, ଯେଉଁ କ୍ଷେତ୍ର, ଯେଉଁ ଏରିଆରେ ଆପଣ ଆପଣଙ୍କ ପାଦ ରଖିବେ, ସେ ଏରିଆରେ ସୁମଙ୍ଗଳ ହିଁ ଆପଣଙ୍କ ଘଟିବ, କୌଣସି ବୁରା କାର୍ଯ୍ୟ। ଦେଖନ୍ତୁ, ଭାବିନିଅନ୍ତୁ ଆପଣ କୌଣସି ଗୋଟେ ଗାଁକୁ ଯାଇଥିବେ, ସେ ଗାଁରେ କୌଣସି ମଦୁଆ ବେଦୁଆ ଏମିତି ବହୁତ ଲୋକ ଥାଆନ୍ତି। ସେ ଜାଗାରେ ଆପଣଙ୍କୁ ବହୁତ ଖରାପ କଥା କହନ୍ତି, ବହୁତ ଖରାପ ଦୃଷ୍ଟି ଦେଖନ୍ତି। କେଉଁ ଲୋକ ବି ଆପଣଙ୍କୁ ତାନ୍ତ୍ର ପ୍ରୟୋଗ ବିଦ୍ୟା ବି କରିଦିଏ। ଯଦି ସେ ବିଦ୍ୟା ବି କରିଲେ ଆପଣଙ୍କ ପ୍ରୟୋଗ କଲେ ବି ଆପଣଙ୍କ କିଛି ପ୍ରୟୋଗ ପଡ଼ିବ ନାହିଁ କି ଆପଣଙ୍କ କିଛି ଖରାପ ଦୃଷ୍ଟି ପଡ଼ିବ ନାହିଁ। କୌଣସି ଦେଖନ୍ତୁ, ବାଟଘାଟରେ ଯାଉଥିବେ, ବହୁତ ଲୋକ ମିଠା ସିଠା ମିଠା ଖାଇକି ଯାଆନ୍ତି। ଯାକ ମିଠାର ସେଣ୍ଟ ବାଟରେ ବହୁତ ଧୂଆଁ ଉଡ଼ିଥାଏ ଆପଣଙ୍କ ମିଠାର ତାର ଖୁସବୁ, ସେଥିପାଇଁ ଆପଣଙ୍କୁ ଭୂତ ପ୍ରେତ ମାନେ ଆକର୍ଷିତ ହୋଇଥାନ୍ତି ଆପଣଙ୍କ ପ୍ରତି। ଦେଖନ୍ତୁ, ମୋ ପ୍ରତି ବି ହୁଅନ୍ତି। ହେଲେ ମୁଁ ମନ୍ତ୍ରଟିକୁ ଜପ କରିକି ହିଁ ଯାଏ। କୌଣସି ଜାଗାକୁ ଯିବାର ପୂର୍ବରୁ ମୁଁ ଘରରୁ ବାହାରିଲା ବେଳେ ଏ ମନ୍ତ୍ରଟିକୁ ମାତ୍ର ତିନି ଥର ଜପ କରେ ଆଉ ମୋ କାର୍ଯ୍ୟ ହଉ ପ୍ରଭୁ ବୋଲିକି ପଞ୍ଚମୁଖର ସ୍ମରଣା କରେ ଆଉ ମୋ ଘର ବାହାରିଲେ ଆପଣଙ୍କ ସୁମଙ୍ଗଳ ନିହାତି ଘଟେ। ଦେଖନ୍ତୁ, ମନ୍ତ୍ରଟି ବି ଡିସପ୍ଲେରେ ଶୋ ହେଉଛି। ମନ୍ତ୍ର ଛୋଟିଆ ମନ୍ତ୍ର ଆପଣଙ୍କୁ ଦେଖାଇ ଦେଉଛି ପ୍ରମାଣ ହିସାବରେ, ଯେଉଁଟା ସାଧୁ ଗଣତରେ ବନିଥିଲା ତା ଫଟୋ ଖିଚିକି ଆପଣ ସ୍କ୍ରିନ୍ରେ ଦେଖାଇ ଦେଉଛି। ନିହାତି ସର୍ଟ ମାରି ରଖନ୍ତୁ ଅଥବା ଲେଖିକି ରଖିବେ। ଦେଖନ୍ତୁ, ମାତ୍ର ଛୋଟିଆ ମନ୍ତ୍ର ଛଡ଼ା আর କୌଣସି ମନ୍ତ୍ର ନାହିଁ। ଦେଖନ୍ତୁ, ସୁମଙ୍ଗଳ କାର୍ଯ୍ୟ ପାଇଁ ଯଦି ଆପଣଙ୍କୁ ଯେଉଁଥି ବାଟରେ ଯଦି ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଥାଏ, ଯଦି ଆପଣ ସହରରେ ରହୁଛନ୍ତି, ଆପଣଙ୍କ ଗାଡ଼ି ଖୁବ୍ ବହୁତ କିନି, ସେଥିପାଇଁ ଆପଣଙ୍କୁ ସୁମଙ୍ଗଳ କାର୍ଯ୍ୟ ବିଧି ଆପଣ ସରଳରେ କରିପାରିବେ। ଆଶା କରୁଥିବେ ମୋ କଥା କହିଲେ ବୁଝିପାରୁଥିବେ। ଆଉ ଯେଉଁ ଲୋକ ବୁଝି ନ ପାରେ, ସେଟା ନିହାତି ଭିଡ଼ିଓ ପଛକୁ ନେଇକି ଦେଖି ନିଅନ୍ତୁ, ଆଉ ଥରେ ବୁଝିପାରୁ। ଦେଖନ୍ତୁ, ମୋ ପାଖରେ କିଛି ସମୟ ନଥିଲା, ସେଥିପାଇଁ ଆପଣ କମେଣ୍ଟରେ କିଛି ରିପ୍ଲାଏ ଦେଇପାରିଲି ନାହିଁ। ସେଥିପାଇଁ ଆପଣଙ୍କୁ ଗୋଟେ କଥା କହୁଛି, ମୋ ଡିସ୍କ୍ରିପ୍ସନରେ ମୋ ହ୍ୱାଟ୍ସଆପ୍ ନମ୍ବର ଏଡ଼୍ କରିଦେଇଛି। ଆପଣ ସେଠାରେ ଯାଇକି ଆପଣ ମୋ ସହିତ ସମ୍ପର୍କ କରିକି ଆପଣ କଥା ହେଇପାରିବେ ହେଲା। ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଆଡ଼୍ କରିଦେଇଛି। ଆପଣ ନମ୍ବରରେ କଲ୍ କଲେ କଲ୍ ଆସିବନି, ଖାଲି ହ୍ୱାଟ୍ସଆପ୍ କଲ୍ ଆସିବ। ଆପଣ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ମୋ ସହିତ କଥା ହେଇପାରିବେ ହେଲା। ଆଶା କରୁଥିବି ଫ୍ରେଣ୍ଡ, ଯେଉଁ ଲୋକ କିଛି ବିଧି ଜାଣିଛନ୍ତି, ସେ ଲୋକ ନିହାତି କିଛି ପଚାରି ପାରିବେ। ମୁଁ ନିହାତି ଆପଣଙ୍କୁ ରିପ୍ଲାଏ ଦେବି ହ୍ୱାଟ୍ସଆପ୍ ମାଧ୍ୟମରେ। ଆଉ କିଛି ଡାଉଟ୍ ଥିଲେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓ ତଲେ, ମୁଁ ନିହାତି କମେଣ୍ଟ ରିପ୍ଲାଏ ଦେବି। ଆଉ ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ଚାହୁଁଛନ୍ତି, ସେ ଲୋକ ଗୋଟେ ଗୁରୁ ହେବା ଚାହୁଁଛନ୍ତି, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କ୍ଲିକ୍ କରିଦିଅନ୍ତି। ଆଉ କିଛି ଡାଉଟ୍ ଥିଲେ ତ ନିହାତି କମେଣ୍ଟ ପଚାରିବେ। ଆଉ ଯଦି ମନ୍ତ୍ରଟି ବୁଝି ନ ପାରିଲେ ନିହାତି ଭିଡ଼ିଓ ପଛକୁ ବୁଝନ୍ତୁ। ଦେଖନ୍ତୁ, ଏଇଟା ଯାତ୍ରା ସୁମଙ୍ଗଳ ମନ୍ତ୍ରଟି ଆପଣ କହୁଛି, ହନୁମାନ ପଞ୍ଚମୁଖୀ କବଚ ଗୋଟେ କହୁଛି ଆପଣଙ୍କୁ, ନିହାତି ଚେଷ୍ଟା କରନ୍ତୁ। ଆଶା କରୁଥିବି ଫ୍ରେଣ୍ଡ, ଯେଉଁ ଲୋକ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଦେଖା ହେବ ଫ୍ରେଣ୍ଡ, ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।